ବେଆଇନ ଗୋଚାଲାଣ ଅଭିଯୋଗରେ 4 ଜିଲ୍ଲାରେ ରେଡ୍। ଭଦ୍ରକ ପୁରୁଣା ବଜାର ଥାନା ମୁଲ୍ଲାସାହିରୁ 50 ଲକ୍ଷ ନଗଦ ଜବତ। ମେସିନ୍ରେ ଗଣା ହେଉଛି ଟଙ୍କା। କେନ୍ଦୁଝର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚଢ଼ାଉ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଏବଂ ଧାଡ଼ି ଦର୍ଶନ ନେଇ ହେବ ଆଲୋଚନା। ଏଜେଣ୍ଡା ରହିଛି ଶ୍ରୀମନ୍ଦିର ସୁରକ୍ଷା। କଠୋର ଦଣ୍ଡବିଧାନ ଉପରେ ହେବ ବିଚାର ବିମର୍ଶ। ଆଗରୁ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ଦେଶୀ ମଦ, ପୋଚ ଏବଂ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। 2 ଜଣ ଗିରଫ। ସେପଟେ ଜୁଆ ଆଡ୍ଡା ଉପରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପୋଲିସର ରେଡ୍, 4 ଗିରଫ। ଇରାନରୁ ଫେରୁଛନ୍ତି ଭାରତୀୟ। ଜନ୍ମମାଟିରେ ପାଦ ଦେବା ପରେ ଖୁସି ପ୍ରକାଶ। କହିଲେ ସରକାର ବିରୋଧୀ ବିକ୍ଷୋଭ ଯୋଗୁଁ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଇଣ୍ଟରନେଟ୍ ନଥିବାରୁ କାହାକୁ ଯୋଗାଯୋଗ ସମ୍ଭବ ହେଉନି। ଭୁବନେଶ୍ୱରରେ ହକି ଫିଭର। ଆଜିଠାରୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। 26 ଯାଏ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। କ୍ରାଉଡ୍ ସପୋର୍ଟ ଆଶାରେ ତାମିଲନାଡୁ ଅଧିନାୟକ ଅମିତ ରୋହିଦାସ। ଚିଲିକା ପକ୍ଷୀ ଗଣନା ପାଇଁ ଆଜି ଟ୍ରେନିଂ। ଆସନ୍ତାକାଲି ହେବ ଅସଲି ପକ୍ଷୀ ଗଣନା। ବାଲୁଗାଁ, ରମ୍ଭା, ସାତପଡ଼ା ଏବଂ ନୂଆପଡ଼ା ଟାଙ୍ଗି ରେଞ୍ଜରେ ଆକଳନ କରାଯିବ କେତେ ଆସିଛନ୍ତି ବିଦେଶୀ ବିହଙ୍ଗ। ଗଠନ କରାଯାଇଛି 22ଟି ଟିମ୍। ପରେ ହେବ ଡଲଫିନ୍ ଗଣନା।